+3 fourth semester, Ethics and Values 4। Title ରହିଛି Ethical Values for Student Life। Unit 2 ରହିଛି ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକରେ ନୈତିକ ଅଭ୍ୟାସ ନିମନ୍ତେ ଆହ୍ୱାନ। ଲଙ୍ଗ କ୍ୱେଶ୍ଚିନ୍ ରହିଛି, ସଂଘର୍ଷ କାହାକୁ କୁହାଯାଏ? ସଂଘର୍ଷ ଏପରି ଏକ ସାମାଜିକ ପ୍ରକ୍ରିୟା ଯେଉଁଥିରେ କି ବ୍ୟକ୍ତି ନିଜର ଶକ୍ତି ଦ୍ୱାରା ଅନ୍ୟର ଇଚ୍ଛାକୁ ଦମନ କରି ନିଜର ସ୍ୱାର୍ଥ ହାସଲ କରିଥାଏ। ଅନ୍ୟର ଇଚ୍ଛାକୁ ବିରୋଧ କରିବା, ବାଧା ଦେବା କିମ୍ବା ଦମନ କରିବାର ସୁବିବେଚିତ ଚେଷ୍ଟାକୁ ସଂଘର୍ଷ କୁହାଯାଏ। ସଂଘର୍ଷର ମୂଳ କଥା ହେଲା ବିପକ୍ଷର ଧ୍ୱଂସ ବା ପରାଜୟ। ସଂଘର୍ଷ ମାନେ ହେଉଛି ଦୁଇ କିମ୍ବା ତାଠାରୁ ଅଧିକ ବ୍ୟକ୍ତି ବା ଦଳ ମଧ୍ୟରେ ଯେତେବେଳେ କୌଣସି ଗୋଟେ କଥାକୁ ନେଇ ମତଭେଦ ଦେଖାଦିଏ, ତାହାକୁ ଆମେ ସଂଘର୍ଷ କହିଥାଉ। ଏହା ଦୁଇ ପ୍ରକାର ହୋଇଥାଏ, ଯଥା ପ୍ରତ୍ୟକ୍ଷ ସଂଘର୍ଷ, ପରୋକ୍ଷ ସଂଘର୍ଷ। ତାପରେ ଅଛି ସଂଘର୍ଷର ସଂଜ୍ଞା। କେ ଡେଭିନ୍ସଙ୍କ ମତରେ ସଂଗ୍ରାମର ଏକ ପରିମାର୍ଜିତ ରୂପକୁ ସଂଘର୍ଷ କୁହାଯାଏ। ହର୍ଟନ ଏବଂ ହଣ୍ଟଙ୍କ ମତରେ ସଂଘର୍ଷ ଏକ ସାମାଜିକ ପ୍ରକ୍ରିୟା ହିସାବରେ ପ୍ରତିଯୋଗୀମାନଙ୍କୁ ଦୁର୍ବଳ କରି ବା ବିରୋଧ କରି ଏକଚାଟିଆ ଭାବେ ପୁରସ୍କାର ପାଇବାକୁ ଚେଷ୍ଟା କରିଥାଏ। ତାପରେ ଅଛି ସଂଘର୍ଷର ପ୍ରକାରଭେଦ। ମାକ୍ ଆଇଭର ଏବଂ ପେନ୍ସଙ୍କ ମତରେ ସଂଘର୍ଷ ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଉଛି ପ୍ରତ୍ୟକ୍ଷ ସଂଘର୍ଷ, ଅନ୍ୟଟି ହେଉଛି ପରୋକ୍ଷ ସଂଘର୍ଷ। ପ୍ରତ୍ୟକ୍ଷ ସଂଘର୍ଷ କାହାକୁ କୁହାଯାଏ? ଯେଉଁ ସଂଘର୍ଷ ବ୍ୟକ୍ତି ବା ସମୂହମାନଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥାଏ, ତାହାକୁ ପ୍ରତ୍ୟକ୍ଷ ସଂଘର୍ଷ ବୋଲି କୁହାଯାଏ। ଉଦାହରଣ, କୃଷକ ଓ ଜମି ମାଲିକଙ୍କ ମଧ୍ୟରେ ଜମି ସମ୍ପର୍କୀୟ ବିବାଦ, ଯେଉଁଥିରେ ସେମାନେ ସାକ୍ଷାତ ମୁହାଁମୁହିଁ ହୋଇ ବିରୋଧ କରନ୍ତି। ତା ସହିତ ଦୁଇ ଭାଇ ଜମି ବା ପାରିବାରିକ ସମ୍ପତ୍ତି ବିଭାଜନ ଉପରେ ଅସମ୍ମତ ହୋଇ ସାମ୍ନାସାମ୍ନି ହୋଇ ଝଗଡ଼ା କରନ୍ତି। ଏହି ପ୍ରତ୍ୟକ୍ଷ ସଂଘର୍ଷ ଦୃଶ୍ୟମାନ ଓ ସାଧାରଣତଃ ତୁରନ୍ତ ପ୍ରତିକ୍ରିୟା ସହିତ ଘଟିଥାଏ। ତାପରେ ଅଛି ପରୋକ୍ଷ ସଂଘର୍ଷ। ପରୋକ୍ଷ ସଂଘର୍ଷ କାହାକୁ କୁହାଯାଏ? ପରୋକ୍ଷ ଭାବେ ଯେତେବେଳେ ବ୍ୟକ୍ତି ବା ସମୂହମାନେ ଅନ୍ୟର କ୍ଷତି ଘଟାଇବାକୁ ଚେଷ୍ଟା କରିଥାନ୍ତି, ସେତେବେଳେ ତାହାକୁ ପରୋକ୍ଷ ସଂଘର୍ଷ କୁହାଯାଏ। ଉଦାହରଣ, ଦୁଇ କର୍ମଚାରୀ ମଧ୍ୟରେ ମତଭେଦ ଥିଲେ ମଧ୍ୟ ସେମାନେ ସିଧାସଳଖ କଥା ନ କହି ବ୍ୟବହାର ଦ୍ୱାରା ଅସହଯୋଗ କରନ୍ତି, ଯେପରିକି ଆଲୋଚନାରେ ଭାଗ ନ ନେବା ତଥା ଜଣେ ଅନ୍ୟଙ୍କ କାମକୁ ଜାଣିଶୁଣି ଅବହେଳା କରିବା। ଜଣେ ଶିକ୍ଷକ ତାଙ୍କ ସହପାଠୀ ଅନ୍ୟ ଶିକ୍ଷକଙ୍କ ନୀତି ସହିତ ଅସମ୍ମତ, କିନ୍ତୁ ସେ ଖୋଲାଖୋଲି ଭାବେ କିଛି କୁହନ୍ତି ନାହିଁ, ବରଂ ତାଙ୍କ କାର୍ଯ୍ୟରେ ତାଙ୍କୁ ଅସହଯୋଗ ଦେଖାନ୍ତି। ଏହି ପରୋକ୍ଷ ସଂଘର୍ଷ ବହୁଦିନ ଧରି ଚାଲିଥାଏ ଓ ଏହା ଦଳ ମଧ୍ୟରେ ବିଶ୍ୱାସ ଓ ସମ୍ବନ୍ଧକୁ କ୍ଷତି ପହଞ୍ଚାଇଥାଏ। ଏହି ପ୍ରକାରର ଦ୍ୱନ୍ଦ୍ୱକୁ ଠିକ୍ ସମୟରେ ଚିହ୍ନଟ କରି ମିଶ୍ରିତ ଭାବରେ ସମାଧାନ କରିବା ଦରକାର। ଗିଲିନ୍ ଏବଂ ଅନ୍ୟମାନେ ସଂଘର୍ଷକୁ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି, ଯଥା ବ୍ୟକ୍ତିଗତ ସଂଘର୍ଷ, ପ୍ରଜାତୀୟ ସଂଘର୍ଷ, ଶ୍ରେଣୀ ସଂଘର୍ଷ, ରାଜନୈତିକ ସଂଘର୍ଷ ଓ ଆନ୍ତର୍ଜାତିକ ସଂଘର୍ଷ। ବ୍ୟକ୍ତିଗତ ସଂଘର୍ଷ କାହାକୁ କୁହାଯାଏ? ଯେତେବେଳେ ଦୁଇ ଜଣ ବ୍ୟକ୍ତି ମଧ୍ୟରେ ଆଦର୍ଶ କିମ୍ବା ଲକ୍ଷ୍ୟରେ ଭିନ୍ନତା ବା ମନୋମାଳିନ୍ୟ ଦେଖାଦିଏ, ସେତେବେଳେ ଏହି ବ୍ୟକ୍ତିଗତ ସଂଘର୍ଷ ସୃଷ୍ଟି ହୋଇଥାଏ। ତାପରେ ଅଛି ପ୍ରଜାତୀୟ ସଂଘର୍ଷ। କୌଣସି ଏକ ପ୍ରଜାତି ଯେତେବେଳେ ନିଜକୁ ଶ୍ରେଷ୍ଠ ବୋଲିଥାଏ ଏବଂ ଅନ୍ୟକୁ ନ୍ୟୁନ ମଣିଥାଏ, ସେତେବେଳେ ଏହି ପ୍ରଜାତୀୟ ସଂଘର୍ଷ ଦେଖାଯାଇଥାଏ। ତାପରେ ଅଛି ଶ୍ରେଣୀ ସଂଘର୍ଷ। ଦୁଇ ବା ତତୋଧିକ ଶ୍ରେଣୀ ମଧ୍ୟରେ ଯେଉଁ ସଂଘର୍ଷ ଦେଖାଦିଏ, ତାହାକୁ ଶ୍ରେଣୀ ସଂଘର୍ଷ କୁହାଯାଏ। ଉଦାହରଣ, ଧନୀ ଓ ଗରିବ ଶ୍ରେଣୀ ମଧ୍ୟରେ ଦେଖାଯାଉଥିବା ସଂଘର୍ଷ ଏହି ସଂଘର୍ଷର ଉଦାହରଣ, ଏହି ଶ୍ରେଣୀ ସଂଘର୍ଷର ଉଦାହରଣ। ତାପରେ ଅଛି ରାଜନୈତିକ ସଂଘର୍ଷ କାହାକୁ କୁହାଯାଏ?
ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଯେତେବେଳେ କ୍ଷମତା ହାସଲ ପାଇଁ ସଂଘର୍ଷ ଦେଖାଦିଏ, ତାହାକୁ ରାଜନୈତିକ ସଂଘର୍ଷ କୁହାଯାଏ। ତେଣୁ ରାଜନୈତିକ ସ୍ତରରେ ଦେଖାଯାଉଥିବା ସଂଘର୍ଷକୁ ରାଜନୈତିକ ସଂଘର୍ଷ କୁହାଯାଏ। ତାପରେ ଅଛି ଆନ୍ତର୍ଜାତୀୟ ସଂଘର୍ଷ କାହାକୁ କୁହାଯାଏ? ଦେଶ ଦେଶ ମଧ୍ୟରେ ଯେଉଁ ସଂଘର୍ଷ ସୃଷ୍ଟି ହୋଇଥାଏ, ତାହାକୁ ଆନ୍ତର୍ଜାତୀୟ ସଂଘର୍ଷ କୁହାଯାଏ।